ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର ନିଲମ୍ବିତ। ଦୀଘା ଜଗନ୍ନାଥ ମନ୍ଦିର ବିବାଦରେ ଛନ୍ଦି ହେବା ପରେ ନିଲମ୍ବନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ମାସକ ପାଇଁ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ନିଲମ୍ବନ କରାଯାଇଛି। ଏ ସମୟରେ ସେ ମହାପ୍ରଭୁଙ୍କ ସେବା କରିପାରିବେ ନାହିଁ। ଶ୍ରୀମନ୍ଦିର ପ୍ରବେଶ ମଧ୍ୟ ମନା କରାଯାଇଛି। ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାରେ ଯୋଗଦେବା ପରେ ଉପୁଜିଥିବା ବିବାଦରେ ଶ୍ରୀମନ୍ଦିରର ଗରିମା ଏବଂ ମର୍ଯ୍ୟାଦା କ୍ଷୁଣ୍ଣ ହୋଇଥିବା ଦର୍ଶାଯାଇଛି। ଏନେଇ ନିଲମ୍ବନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଏ ସମୟ ମଧ୍ୟରେ ସେ କୌଣସି ସେବା ପୂଜାରେ ସାମିଲ ହୋଇପାରିବେ ନାହିଁ। ଏ ସମୟରେ ଦୈତାପତି କିମ୍ବା ଅନ୍ୟ ନିଯୋଗର କୌଣସି ସେବକଙ୍କୁ ତଥା ଅନ୍ୟ କୌଣସି ବ୍ୟକ୍ତିଙ୍କୁ ପ୍ରଲୋଭିତ କିମ୍ବା ଧମକ ଚମକ ଦେଇ ଶ୍ରୀମନ୍ଦିର କୌଣସି ସେବା ପୂଜା ବା ନୀତିକାନ୍ତିରେ ବାଧକ ସାଜିବେ ନାହିଁ। ଏପରି କଲେ ନିଲମ୍ବନ ଅବଧିକୁ ବଢ଼ାଯାଇ ଆହୁରି କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ କରାଯାଇଛି। ନିଲମ୍ବନ ସମୟ ମଧ୍ୟରେ ଶ୍ରୀମନ୍ଦିର କମାଣ୍ଡର ତଥା ରାମକୃଷ୍ଣ ଦାସ ମହାପାତ୍ରଙ୍କ ଆଚାର ବ୍ୟବହାର ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ରିପୋର୍ଟ ପ୍ରଦାନ କରିବେ। ତାଙ୍କ ବିଶୃଙ୍ଖଳା ଆଚରଣ ପରିଲକ୍ଷିତ ହେଲେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମିଳୁଥିବା ପାଉଣା ସ୍ଥଗିତ ରଖାଯିବ ବୋଲି ମଧ୍ୟ ନିଲମ୍ବନ ଆଦେଶରେ କୁହାଯାଇଛି। ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ସିଧାସଳଖ। ଶୈଳେନ୍ଦ୍ର, ଇଏ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ କୁହାଯାଇପାରେ, ଯେତେବେଳେ ରାମକୃଷ୍ଣ ଦାସ ମହାପାତ୍ରଙ୍କ ବିରୋଧରେ ପୂର୍ବରୁ ରିପୋର୍ଟ ତଲବ କରାଯାଇଥିଲା, ପୂର୍ବରୁ ତାଙ୍କୁ ଜେରା ମଧ୍ୟ କରାଯାଇଥିଲା। ବର୍ତ୍ତମାନ ସମୟରେ ଯେତେବେଳେ ଜଣାପଡ଼ିଲା ତ ତାଙ୍କୁ କୋଉଠି ନା କୋଉଠି ନିଲମ୍ବନ କରାଯାଇଛି ଗୋଟେ ମାସ ପାଇଁ।
ନିଶ୍ଚିତ ଭାବରେ ମଧୁସ୍ମିତା, ଶ୍ରୀମନ୍ଦିର ପ୍ରଶାସନର ଏହା ଗୋଟେ ବଡ଼ ଏବଂ କଡ଼ା ପଦକ୍ଷେପ ବୋଲି କୁହାଯାଇପାରିବ, କାରଣ ଆଗକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି ଏବଂ ରଥଯାତ୍ରାରେ ଦୈତାପତିମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାବେଳେ ବରିଷ୍ଠ ଦୈତାପତି ତଥା ଦୈତାପତି ନିଯୋଗର ଯିଏ ସମ୍ପାଦକ ରହିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ତାଙ୍କୁ ଏକ ମାସ ପାଇଁ ସେବାରୁ ନିଲମ୍ବିତ କରାଯାଇଛି। ଅର୍ଥାତ୍ ମେ 11 ତାରିଖରୁ ଆରମ୍ଭ କରି ଜୁନ୍ 11 ତାରିଖ, ଏକ ମାସ ପର୍ଯ୍ୟନ୍ତ ଏଇ ଯେଉଁ କଟକଣା ବଳବତ୍ତର ରହିବ। ଏହି ସମୟ ଭିତରେ ସେ କୌଣସି ସେବା ପୂଜା କରିପାରିବେ ନାହିଁ ବା ଏଭଳିକି ଶ୍ରୀମନ୍ଦିର ଭିତରକୁ ମଧ୍ୟ ପ୍ରବେଶ କରିପାରିବେ ନାହିଁ। ଏକ ମାସ ମଧ୍ୟରେ ରାମକୃଷ୍ଣ ଦାସ ମହାପାତ୍ରଙ୍କର ଆଚରଣ, ଉଚ୍ଚାରଣ ଏବଂ ବ୍ୟବହାର ଉପରେ ଶ୍ରୀମନ୍ଦିର କମାଣ୍ଡର ତର୍ଜମା କରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏକ ରିପୋର୍ଟ ଦେବେ। ଯଦି ଏଥିରେ କୌଣସି ମାନେ ପରିବର୍ତ୍ତନ ନ ଆସେ କିମ୍ବା ରାମକୃଷ୍ଣ ଦାସ ମହାପାତ୍ର ଅନ୍ୟ ଦୈତାପତି ବା ଅନ୍ୟ ସେବାୟତମାନଙ୍କୁ ପ୍ରଲୋଭିତ, ପ୍ରଭାବିତ ବା ଧମକେଇବାକୁ ବା ଉସ୍କେଇବାକୁ ଚେଷ୍ଟା କରନ୍ତି, ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧୁସ୍ମିତା ଆହୁରି ଦୃଢ଼ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆବଶ୍ୟକ ପଡ଼ିଲେ ରାମକୃଷ୍ଣ ଦାସ ମହାପାତ୍ର ଶ୍ରୀମନ୍ଦିରରୁ ଯେଉଁ ପାଉଥିବା ପ୍ରାପ୍ୟ ପାଉଣା ତା ଉପରେ ତାକୁ ମଧ୍ୟ ବନ୍ଦ କରିଦିଆଯିବ। ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ପବିତ୍ର ଅକ୍ଷୟ ତୃତୀୟା ତିଥିରେ ରାମକୃଷ୍ଣ ଦାସ ମହାପାତ୍ର ଦୀଘା ଜଗନ୍ନାଥ ମନ୍ଦିର ଯେଉଁ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇ ଯେଉଁ ବିବାଦୀୟ ବୟାନ ସେଠାରେ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦିଓ ପୁରୀରେ ଗଣମାଧ୍ୟମକୁ ସଫେଇ ଦେଇ ସେଭଳି କହିନଥିବା କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆଇନ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଉଁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ, ସେଥିରେ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ପାଖାପାଖି ଦେଢ଼ ଘଣ୍ଟା ଧରି ଜେରା କରାଯାଇଥିଲା। ପରବର୍ତ୍ତୀ ସମୟରେ ଗତ 4 ତାରିଖରେ ତାଙ୍କୁ କୈଫିୟତ ନୋଟିସ୍ ଜାରି କରାଯାଇଥିଲା ଯେ ସେ ଯେଉଁଭଳି ଭାବରେ ଶ୍ରୀମନ୍ଦିରର ମର୍ଯ୍ୟାଦା ହାନି କରିଛନ୍ତି ତା ଉପରେ ଉତ୍ତର ରଖିବାକୁ, ଏବଂ ଗତ 9 ତାରିଖରେ ଆଉ ଏକ ନୋଟିସ୍ ଜାରି କରାଯାଇଥିଲା ଯେ ଯେତେବେଳେ ସେ ଦୀଘାର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଲେ, ସେତେବେଳେ ଯେଉଁ ଜଗନ୍ନାଥ ଧାମ ନାମକରଣ କରାଯାଇଥିଲା ତାକୁ ସେ କାହିଁକି ବିରୋଧ କଲେ ନାହିଁ ବା ତାଙ୍କର କ'ଣ ପଦକ୍ଷେପ ଥିଲା। ତେବେ ସେ ଏପର୍ଯ୍ୟନ୍ତ କୌଣସି ଉତ୍ତର ଦେଇଛନ୍ତି ନା ନାହିଁ ବା ଯେଉଁ ଉତ୍ତର ଦେଇଛନ୍ତି ତାହା ସନ୍ତୋଷଜନକ ନୁହେଁ, ତାହା ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାହା ତାଙ୍କ ପ୍ରତିକ୍ରିୟାରେ ଦେଇ କହିଛନ୍ତି ଗତକାଲି ଯେ ରାମକୃଷ୍ଣ ଦାସ ମହାପାତ୍ର ଯେହେତୁ ଶ୍ରୀମନ୍ଦିରର ଗର୍ବ ଗାରିମାକୁ କ୍ଷୁଣ୍ଣ କରିଛନ୍ତି, ସେହି ଆଧାରରେ ଶ୍ରୀମନ୍ଦିର ପ୍ରଶାସନ ଆଇନ 1955 ଅନୁସାରେ ତାଙ୍କ ବିରୁଦ୍ଧରେ ଏହି 30 ଦିନିଆ ନିଲମ୍ବନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମଧୁସ୍ମିତା।
ବିଲକୁଲ, 30 ଦିନିଆ ନିଲମ୍ବନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଗକୁ ରଥଯାତ୍ରା ରହିଛି, ସ୍ନାନ ପୂର୍ଣ୍ଣିମା ମଧ୍ୟ ଜୁନ୍ 11ରେ ମଧ୍ୟ ସ୍ନାନ ପୂର୍ଣ୍ଣିମା ରହିଛି, କିନ୍ତୁ ତା ପୂର୍ବରୁ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଦୈତାପତି ସମ୍ପାଦକ ଯିଏକି ତାଙ୍କୁ ନିଲମ୍ବନ କରାଯାଇଛି ଗୋଟେ ମାସ ଧରି ଏବଂ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଯଦି ଦେଖିବା ପୁରୀ ଜିଲ୍ଲା ପ୍ରଶାସନ ତରଫରୁ। ଧନ୍ୟବାଦ ଶୈଳେନ୍ଦ୍ର ସୂଚନା ପାଇଁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ।